ସେଠି ଆମ ସିନେମାକୁ ଓଡ଼ିଶାରେ ସେନ୍ସରସିପ୍ ଦେବା ପାଇଁ ଏଠିକାର ସେନ୍ସର ଅଫିସର ମନା କରିଦେଲେ ଯେ ସାଉଥ ସିନେମା ଏବଂ ହିନ୍ଦୀ ସିନେମା ଏବଂ ଓଡ଼ିଆ ସିନେମାରେ ଅଲଗା ଅଲଗା ରୁଲ୍ସ ହବ। ମୋତେ ଲାଗିଲା ଯେ CBFC ତ ଏମିତି ପ୍ରକାରର ଷଡ଼ଯନ୍ତ୍ରରେ କେବେ ଶିକାର ହେଇନଥିବ। ଆମେ ଯେତିକି ଭାଓଲେନ୍ସ ରଖିଛୁ, ଏହା ମାନେ ନିମ୍ନତର ବୋଲି କହିବି ନିଶ୍ଚିତ ଭାବରେ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆସି ପହଞ୍ଚିଛନ୍ତି ଆଉ ଓଡ଼ିଶାର ସମସ୍ତ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କୁ ମଧ୍ୟ ଆମର ନମସ୍କାର। ଆମେମାନେ ଆଜି ଏଠି ଏକାଠି ହେଇଛୁ ଏବଂ ଆପଣମାନଙ୍କର ସହଯୋଗ ଲୋଡ଼ିଛୁ କିଛି କଥା ଆମର ଜଣାଇବା ପାଇଁ ଆଉ ଆମ ଲୋକଙ୍କ ପାଖରେ କିଛି କଥା ପହଞ୍ଚାଇବା ପାଇଁ। ଆଉ ନିଶ୍ଚିତ ଭାବରେ ଜାଣିପାରୁଥିବେ, ମୋ ସହିତ ଅଛନ୍ତି ଦେବାଶିଷ ବାବୁ ଏବଂ ଯିଏ ମୋର ସିନେମା ଯେଉଁଟା ଆସନ୍ତା 17 ତାରିଖ, ମାନେ ଆସନ୍ତା କାଲି ରିଲିଜ୍ ହେବାର ଥିଲା, ଲଢ଼େଇ, ତାର ପ୍ରଡ୍ୟୁସର ଏବଂ ମୁଁ ସେ ସିନେମାର ନିର୍ଦ୍ଦେଶକ ଏବଂ ମୋ ସହିତ ଆମ ଇଣ୍ଡଷ୍ଟ୍ରିର ଟୁଟୁ ନାୟକ ଅଛନ୍ତି ଏବଂ ଶ୍ୟାମା ବାବୁ ଅଛନ୍ତି। ଆମେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆସିଛୁ, ଯେଉଁଟା କେବଳ ମୋର ନୁହେଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଆ ସିନେମାର ଗୋଟେ ସମସ୍ୟା ଏବଂ ଦୁଃଖ ହେଇକି ବାହାରିଛି ବୋଲି କହିବି ପ୍ରଡ୍ୟୁସରମାନଙ୍କ ପାଖରେ, ଡାଇରେକ୍ଟରମାନଙ୍କ ପାଖରେ। ପ୍ରଥମ କଥାଟା ହେଲା ଯେ 17 ତାରିଖରେ ଆମ ସିନେମା ଲଢ଼େଇ ରିଲିଜ୍ ହେବାର ସମସ୍ତ କାମ ସରିକିରି ଆମେ ରେଡ଼ି ଥିଲୁ ଏବଂ ପ୍ରକାଶ ଫିଲ୍ମସ୍ ଏଇ ଫିଲ୍ମର ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ନେଇଥିଲେ ଏବଂ ଓଡ଼ିଶାର ପାଖାପାଖି 60ରୁ 70 ହଲ୍ରେ ଆମେ ଅନୁବନ୍ଧିତ ହେଇଥିଲୁ ଏ ଫିଲ୍ମ ରିଲିଜ୍ କରିବା ପାଇଁ ଏବଂ ସମସ୍ତ ଯୋଜନା, ସବୁ ଜିନିଷ ଏବଂ ଇଭିନ୍ ବୁକ୍ ମାଇ ଶୋ ଠାରୁ ଆରମ୍ଭ କରି ସବୁ ଜାଗାରେ ଆମର ଟିକେଟ୍ ବିକ୍ରି ପାଇଁ ସବୁ ବ୍ୟବସ୍ଥା ହେଇସାରିଥିଲା। କିନ୍ତୁ ଅଚାନକ ଆମ ପାଖରେ ଗୋଟେ ସମସ୍ୟା ଆସି ପହଞ୍ଚିଲା ଯେ ଆମର ସିନେମା ଯେଉଁ ସେନ୍ସର ବୋର୍ଡରେ ଡିପୋଜିଟ୍ ହେଇଥିଲା ସେନ୍ସରସିପ୍ ପାଇଁ, ସେଠି ଆମ ସିନେମାକୁ ଓଡ଼ିଶାରେ ସେନ୍ସରସିପ୍ ଦେବା ପାଇଁ ଏଠିକାର ସେନ୍ସର ଅଫିସର ମନା କରିଦେଲେ ଏବଂ କହିଲେ ଏଇଟା ମୋ ବ୍ୟାଣ୍ଡୱିଥ୍ ବାହାରେ, କାହିଁକି ନା ଏଇ ସିନେମାରେ ଆପଣଙ୍କର ଅଧିକ ମାତ୍ରାରେ ଭାଓଲେନ୍ସ ଅଛି ଏବଂ ସେଥିପାଇଁ ଆମେ ଏଇ ସିନେମାକୁ ଓଡ଼ିଶାରେ ସେନ୍ସର କରିପାରିବୁନି ଏବଂ ଆକୁ ଆମେ ବମ୍ବେର ରିଭ୍ୟୁ କମିଟିକି ପଠେଇବୁ, ଯୋଉଠି ଆପଣ ତାକୁ ସେନ୍ସର କରିକିରି ଆଣିପାରିବେ। ଆମେ ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ ସେନ୍ସରସିପ୍ ବୋର୍ଡକୁ, CBFCକୁ ସମ୍ମାନ ଦେଉଛୁ ଏବଂ ତାଙ୍କର ନୀତି ନିୟମକୁ ସମ୍ମାନ ଦେଉଛୁ, ଏ ସବୁ ସତ୍ୟ। କିନ୍ତୁ ଗୋଟିଏ କନଫ୍ୟୁଜନ ଗୋଟିଏ ଡାଇରେକ୍ଟର ହିସାବରେ ମୋ ପାଖରେ ରହିଲା ଯେ ଯେତେବେଳେ ମୁଁ ତାଙ୍କ ସହିତ କଥା ହେଇଥିଲି ଯେ କୋଉଥିପାଇଁ ନା ଭାଓଲେନ୍ସ ପାଇଁ, ଏବଂ ମୁଁ ନିଜେ ସିଓର ମଧ୍ୟ ମୋ ସିନେମାରେ ଯେତିକି ଭାଓଲେନ୍ସ ଦେଖା ହେଇଛି ତାହା ଆଜିକା ଦିନରେ ହିନ୍ଦୀ ସିନେମାରେ କିମ୍ବା ଅଲଗା ରିଜନାଲ ସିନେମାରେ ଆସୁଥିବା ଭାଓଲେନ୍ସ ଏବଂ ଓଡ଼ିଶାରେ ରିଲିଜ ହେଇକିରି ଲକ୍ଷ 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 ଟଙ୍କା ରୋଜଗାର କରି ଏଠୁ ନେଉଥିବା ସିନେମାର ଭାଓଲେନ୍ସ ଠାରୁ ବହୁତ ହି କମ୍। ନିହାତି ଭାବରେ ଆମେ ଯଦି ଉଦାହରଣ ନେବା, ଅତୀତରେ ଆମେମାନେ ସିନେମା ଦେଖିଛେ, ଆନିମଲ ପରିକା ସିନେମା ହଉ, ମାର୍କୋ ପରିକା ସିନେମା ହଉ, ହିଟ୍ ପରିକା ସିନେମା ଯୋଉଟାରେ ନାନୀ ହିରୋ ଥିଲେ, ଏବଂ ବିଭିନ୍ନ ଆହୁରି ସିନେମା ଯୋଉଟାକି ଯୋଉ ଆକ୍ସନରେ ଭରପୁର ଆପଣମାନେ ଦେଖିପାରିବେ, କେବଳ ରକ୍ତ, କେବଳ ହଣାକଟା, କେବଳ 3 ଘଣ୍ଟାରୁ 2.5 ଘଣ୍ଟା କେବଳ, ଏବଂ ପୁରା ଚରିତ୍ର ଯିଏ ପ୍ରୋଟାଗନିଷ୍ଟ ସିଏ ପୁରା ବ୍ଲଡରେ ଗାଧେଇକିରି ଠିଆ ହେବା ରେଡ୍ କଲରରେ ଆମେମାନେ ସମସ୍ତେ ଦେଖିଛେ। ଏବଂ ସେ ସିନେମା CBFC ଦ୍ୱାରା ଆପ୍ରୁଭଡ ହେଇକିରି ଆମର ଏଇ ଓଡ଼ିଶାରେ ରିଲିଜ ହେଇଛି ଏବଂ ଆମ ଓଡ଼ିଶାର ୟୁଥ୍, ଆମ ଓଡ଼ିଶାର ସମସ୍ତ ଦର୍ଶକ ସେ ସିନେମାକୁ ବହୁତ ମାତ୍ରାରେ ଦେଖିଛନ୍ତି ଏବଂ ସେ ସିନେମା ଆମ ରାଜ୍ୟରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ନେଇଛନ୍ତି। ଏହାର ଅର୍ଥ ମୁଁ ଏହା ଭାବିପାରୁଛି ଯେ ଏଇସବୁ ସିନେମା ଗୁଡ଼ିକୁ ଆମର ଦର୍ଶକ 2025ରେ କିମ୍ବା ଏବେକା ସମୟରେ ପସନ୍ଦ କରୁଛନ୍ତି, ତାକୁ ଦେଖୁଛନ୍ତି। ଏବଂ ସାଧାରଣ ଭାବରେ ଆମେ ଉଦାହରଣ ଦେଇ ଗୋଟେ ସିନେମା ତିଆରି କରିଥାଉ ଯେ ଆମ ଚାରିପଟରେ କେମିତିଆ ସିନେମା ତିଆରି ହେଉଛି, କୋଉ କୋଉ ଦର୍ଶକମାନେ, କୋଉ ବର୍ଗର ଲୋକମାନେ କୋଉ ପ୍ରକାର ସିନେମାକୁ ଭଲ ପାଉଛନ୍ତି ଏବଂ ସେଇଗୁଡ଼ିକ ଉଦାହରଣ ହେଇଯାଇଥାଏ ଆମ ପାଖରେ ତିଆରି କରିବା ପାଇଁ ସିନେମା। ଏବଂ ଏଇ ପ୍ରକାରର ସିନେମା ଯେତେବେଳେ ଆନିମଲ ଆଜିକା ଦିନରେ ଗୋଟେ ବହୁତ ବଡ଼ ହିଟ୍ ସିନେମା ବୋଲି କୁହାଯାଏ ଏବଂ ତାଙ୍କ ନିର୍ଦ୍ଦେଶକଙ୍କୁ ଜଣେ ଆଇକନିକ୍ ଡାଇରେକ୍ଟର ବୋଲି ଆଜିକା ଦିନରେ କୁହାଯାଉଛି। କେବଳ ସିଏ ନୁହନ୍ତି, ସେ ମାର୍କୋ ସିନେମା ହଉ, ସେ ଯେକୌଣସି ସିନେମା ଆମେ ଆକ୍ସନ ସିନେମା ଦେଖିବା, ବହୁଳ ମାତ୍ରାରେ ଆକ୍ସନ ଅଛି। ମୁଣ୍ଡ କଟା ଠାରୁ ଆରମ୍ଭ କରି ହାତ କଟା, ଛୁରୀ ମାରିବା, ଗୁଳି ଫୁଟେଇବା, ରକ୍ତ ଏବଂ ଚରିତ୍ର ମାନେ ମୁଁ ଗତକାଲି ଆଉ ଥରେ ଦେଖୁଥିଲି ହିଟ୍ ସିନେମା ଯୋଉଟା ନାନୀ ହିରୋ, ସେ ପୁରା ରକ୍ତାକ୍ତ ଅବସ୍ଥାରେ, ପୁରା ନାଲି ଅବସ୍ଥାରେ ଠିଆ ହେଇଛନ୍ତି। ଏମିତି ଅନେକ ଘଟଣା ଆମେ ଦେଖିଲା ପରେ ଆମକୁ ଲାଗୁଥିଲା ଯେ କୋଉଠି ନା କୋଉଠି ଏସବୁ ସିନେମାକୁ ଯଦି ଲୋକ ପସନ୍ଦ କରୁଛନ୍ତି, କିନ୍ତୁ ଆମେ ସେତେ ମାତ୍ରାରେ ଆକ୍ସନ କରିବାନି, ପ୍ରକୃତରେ ଯୋଉଟା ଭୟଙ୍କର ଲାଗିବ ଆମ ଦର୍ଶକମାନଙ୍କ ପାଇଁ, ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ। କିନ୍ତୁ ଗୋଟେ ଲିମିଟରେ ଆମେ ଆକ୍ସନ କରିଛୁ ଏବଂ ଓଡ଼ିଆ ସିନେମା କେମିତି ଆହୁରି ଦର୍ଶକ ପାଖରେ ପଶିବ, ଆମର ଯୁବବର୍ଗ ତାକୁ ଦେଖିପାରିବେ, ତାକୁ ରଖିକିରି ଆମ ମାତ୍ରାରେ କିଛି ଆମେ ଭାଓଲେନ୍ସ ସିକ୍ୱେନ୍ସ କିଛି ରଖିଛୁ। ନିଶ୍ଚିତ ଭାବରେ ରେଗୁଲାର ଓଡ଼ିଆ ସିନେମା ଠାରୁ କିମ୍ବା ସାଧାରଣ ସାମାଜିକ ସିନେମା ଯେମିତି ଆସେ, ତାଠାରୁ ଟିକେ ଅଧିକା ମାତ୍ରାରେ ଥିଲା। କିନ୍ତୁ ସେଇ ଦୁଃଖ ପୁଣି ଥରେ ଲାଗିଲା ଏବଂ ସେଇ ପ୍ରଶ୍ନ ମୋର ମନରେ ଆସିଲା ଯେ ସିବିଏଫସିର କ'ଣ ଏମିତି ଅଲଗା ଅଲଗା ନିୟମ ଅଛି କି ଯେ ସାଉଥ ସିନେମା ଏବଂ ହିନ୍ଦୀ ସିନେମା ଏବଂ ଓଡ଼ିଆ ସିନେମାରେ ଅଲଗା ଅଲଗା ରୁଲ୍ସ ହବ, ସେସବୁ ସିନେମାକୁ ଆପ୍ରୁଭାଲ ମିଳିବ ଏବଂ ଆମ ସିନେମାକୁ ଆପ୍ରୁଭାଲ ମିଳିବ ନାହିଁ? ଆମର ଗୋଟେ ସାମାଜିକ ସିନେମା, ଗୋଟେ ଚାରିଧାମ ନାଁ ଥିବା ଫିଲ୍ମ ମଧ୍ୟ ଅତୀତରେ UA certificate ଦିଆହେଇଛି। ଆମର ବାସ୍ତବ ବୋଲି ଗୋଟେ ସିନେମା ରିଲିଜ ହେଉଛି, ତାକୁ ଏ ସାର୍ଟିଫିକେଟ୍ ଦିଆହେଇଛି। ଆମର ଶମ୍ଭୁ ବୋଲି ଗୋଟେ ସିନେମା ରିଲିଜ ହେବାକୁ ଯାଉଛି, ତାକୁ ଏ ସାର୍ଟିଫିକେଟ୍ ଦିଆହେଇଛି। ଆମର ଦର୍ପଣ ବୋଲି ଗୋଟେ ସିନେମା ରିଲିଜ ହେବାକୁ ଯାଉଛି, ତାକୁ ଏ ସାର୍ଟିଫିକେଟ୍ ଦିଆହେଇଛି। ଆମେମାନେ ଅତୀତରେ ବହୁତ ଆକ୍ସନ ସିନେମା ହେଇଛି, ବହୁତ କଥା ହେଇଛି। ଲାଷ୍ଟ ମଧ୍ୟ ଘମାଘୋଟ ବୋଲି ଗୋଟେ ସିନେମା ରିଲିଜ ହେଇଥିଲା, ଯୋଉଟାକି ବହୁତ ମାତ୍ରାରେ ଆକ୍ସନ ଥିଲା, ସେଥିରେ ବ୍ଲଡେଡ୍ ଥିଲା, ଆକ୍ସନ ଥିଲା। ସେ ମଧ୍ୟ ଖୁସିରେ ଆପ୍ରୁଭାଲ ହେଇକି ପାଇଥିଲା। ବଟ୍ ଏବେ କ'ଣ ହେଇଛି, କୋଉଠି ପ୍ରୋବ୍ଲେମ ରହୁଛି ତ ଆମେ ଜାଣିପାରିବୁନି। ସମସ୍ତ ସିନେମା ଏ ସାର୍ଟିଫିକେଟ୍ ପାଉଛି ଏବଂ ମୋ ସିନେମାକୁ ସ୍ପେସିଆଲି ଯଦି ମୁଁ କହିବି, ଏଇ ପ୍ରକାରର ଆଲିଗେସନରେ ଏଠି ସେନ୍ସର କରାଗଲା ନାହିଁ ଏବଂ ବମ୍ବେ ରିଭ୍ୟୁ କମିଟିକି ପଠାଗଲା। ଏବଂ ସମସ୍ତ ଭରସା, ସମସ୍ତ ବିଶ୍ୱାସ ଅଛି ଯେ ରିଭ୍ୟୁ କମିଟି ଉପରେ ହେବ ଏବଂ ଏଠିକାର ସିବିଏଫସି ଏବଂ ଏଠିକାର ସେନ୍ସର ଅଫିସରଙ୍କ ମଧ୍ୟରେ ମଧ୍ୟ ଯୋଉ ଦାୟିତ୍ୱ ନେଇକି ସେ କରିଛନ୍ତି କ'ଣ, ମୁଁ ତ ଜାଣିନି। କିନ୍ତୁ କାହିଁକି ଏମିତି କରାଯାଉଛି, କ'ଣ ହେଇଛି, ମୁଁ କହିପାରିବି ନାହିଁ। କି ମୋର କିଛି ବନ୍ଧୁ ମୋତେ ପଚାରିଲେ ଯେ ଆ ପଛରେ ଆଉ କିଛି କାରଣ ଅଛି କି, କିଛି ଲୁଚିବା ରହସ୍ୟ ଅଛି, କିଛି ଷଡ଼ଯନ୍ତ୍ର ଅଛି କି? ମୋତେ ଲାଗିଲା ଯେ ସିବିଏଫସି ତ ଏମିତି ପ୍ରକାରର ଷଡ଼ଯନ୍ତ୍ରରେ କେବେ ଶିକାର ହେଇନଥିବ, ମୋର ସେ ଭରସା ଅଛି। କିନ୍ତୁ ଆଉ କିଏ ଯଦି କୋଉ ପ୍ରକାରର କ'ଣ କରୁଥିବେ କି କ'ଣ ଚାହୁଁଥିବେ, ଯଦି ଆଜିକା ଦିନରେ ଏଠି ଅଲଗା ରାଜ୍ୟର ସିନେମା ଆସିଲେ ଓଡ଼ିଆ ସିନେମାକୁ ଉଠେଇ ଦିଆଯାଉଛି ହଲରୁ, ତାହେଲେ ହୁଏତ କିଏ ଚାହୁଁଥିବେ ଯେ ଏ ସିନେମା ବି ରିଲିଜ ନ ହେଇପାରୁ କିମ୍ବା ଯେ ନୂଆ ହିରୋ ଜଣେ ଆଉ ଜଣେ ଠିଆ ହେଇକି ଗୋଟେ ବଡ଼ ହିରୋ ହେଇକି ତିଆରି ହଉ। ମୁଁ ପ୍ରକୃତରେ କହିପାରିବିନି ଯେପର୍ଯ୍ୟନ୍ତ ନ ଜାଣିଛି ଏହାର ରହସ୍ୟ ଯେ ପ୍ରକୃତର ଭିତରି କଥା କ'ଣ କି ଷଡ଼ଯନ୍ତ୍ର କର। ବଟ୍ କିଛି ବି ହେଇଥାଇପାରି। ମୋ ମନକୁ ତ ଆଶଙ୍କା ଆସିବ, କାହିଁକିନା ଯେତେବେଳେ ଆମେ ଉଦାହରଣ ଅଛି ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦୌଡ଼ି ଦେଖିଲେ ଡରେ। ତେଣୁ ମୋ ମନରେ ଆଶଙ୍କା ଆସୁଛି। କିନ୍ତୁ ମୋର ସେ ଭରସା ଏବଂ ବିଶ୍ୱାସ ସିବିଏଫସି ଉପରେ ଅଛି ଏବଂ ରିଭ୍ୟୁ କମିଟି ଉପରେ ବର୍ତ୍ତମାନ ଅଛି ଯେ ଆମ ସିନେମାକୁ ମଧ୍ୟ ପାତର ଅନ୍ତର କରା ନ ଯାଇକିରି ଠିକ ଭାବରେ ରିଲିଜ କରିବାକୁ ସେନ୍ସରସିପ୍ ସାର୍ଟିଫିକେଟ୍ ଦିଆଯାଉ, ଯାହାଦ୍ୱାରା ଆମେମାନେ ଠିକ ଟାଇମରେ ରିଲିଜ କରିପାରିବୁ। କାହିଁକିନା ଗୋଟେ ପ୍ରଡ୍ୟୁସର ଗୋଟେ ଫେଷ୍ଟିଭାଲକୁ ସବୁବେଳେ ଅପେକ୍ଷା କରିଥାଏ, ଛୁଟି ଦିନମାନଙ୍କୁ ଅପେକ୍ଷା କରିଥାଏ, ଯେଉଁଥିରେ ଲୋକମାନେ ଆସିବେ ଏବଂ ସମୟ ପାଇବେ, ଫିଲ୍ମଟିକୁ ଦେଖିବେ। ସେଇ ହିସାବରେ ଆମେ ଦୀପାବଳିର ଅବସରରେ 3 ଦିନ କଣ୍ଟିନ୍ୟୁଅସ୍ ଗୋଟେ ଛୁଟି ଥିଲା, ୱିକେଣ୍ଡ ଥିଲା, ରବିବାର ଥିଲା, ତାପରେ କାଳୀ ପୂଜା ଥିଲା, ତାପରେ ଦୀପାବଳି ଥିଲା। ଏସବୁକୁ ଆଶା ରଖି ଜଣେ ପ୍ରଡ୍ୟୁସର ନିଜର ଅର୍ଥକୁ ବିନିଯୋଗ କରିକିରି ଏଇ ସିନେମାଟି ତିଆରି କରିଥିଲେ। ବଟ୍ ଏଇପରି କି ସମସ୍ୟା ହେଇ ଶେଷ ମୁହୂର୍ତ୍ତରେ ଯେତେବେଳେ ଏମିତି ଗୋଟେ କିଛି ଘଟି ଯାଉଛି ଏବଂ ଲାଗୁଛି କୋଉଠି ନା କୋଉଠି ଗୋଟେ ପାତର ଅନ୍ତର ହେଲା ପରିକା କି କ'ଣ ହେଲା ପରିକା ଏବଂ ମନରେ ପ୍ରଶ୍ନ ଆସୁଛି ଯେ ଅନ୍ୟ ସିନେମା ଗୁଡ଼ିକ ଆପ୍ରୁଭ ହେଇକିରି ଏତେ ଭାଓଲେନ୍ସ, ଏତେ ବ୍ଲଡ, ଏତେ ହାଣମରା ଥାଇକିରି ଯଦି ପାସ୍ ହେଇକିରି ଓଡ଼ିଶାର ପଇସା ରୋଜଗାର କରି ଯାଉଛନ୍ତି ଏବଂ ସେନ୍ସର ସାର୍ଟିଫିକେଟ୍ ମିଳିପାରୁଛି, ତାହେଲେ ଆମ ସିନେମା ପାଇଁ କାହିଁକି ଏ ପ୍ରତିବନ୍ଧକ ଏବଂ ଓଡ଼ିଆର ବାକି ସିନେମାକୁ ଏତେ ମାତ୍ରାରେ ଏ ସାର୍ଟିଫିକେଟ୍ କ'ଣ ପାଇଁ? ତେଣୁ ପୁଣି ଥରେ ଦର୍ଶକମାନଙ୍କ ପାଖରେ କ୍ଷମା ଚାହିଁବୁ ଯେ ଆମେ 17 ତାରିଖରେ ଏହି ସିନେମାକୁ ରିଲିଜ କରିପାରୁନାହୁଁ ଏବଂ ଯେତେବେଳେ ଯେତେ ଶୀଘ୍ର ଆମେମାନେ ବମ୍ବେ ରିଭ୍ୟୁ କମିଟିରୁ ନୋଟିସ୍ ପାଇଯିବୁ ଯେ ଏଇ ଦିନ ରିଭ୍ୟୁ ହେବ କିମ୍ବା ଏତିକି ତାରିଖରେ ଆପଣମାନେ ସେନ୍ସର ସାର୍ଟିଫିକେଟ୍ ପାଇଯିବେ, ତାପରେ ପରେ ଆପଣମାନଙ୍କ ପାଖରେ ଆମେ ପୁଣି ଥରେ ଆପଣଙ୍କର ସିନେମା ଲଢ଼େଇକୁ ନେଇକରି ପହଞ୍ଚିବୁ ଏବଂ ଆଉ ଥରେ ଡେଟ୍ ଡିକ୍ଲେୟାର କରିକିରି ଆପଣଙ୍କ ପାଖରେ ଉଚିତ ସମୟରେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ସିନେମାକୁ ଏତେ ମାତ୍ରାରେ ଅପେକ୍ଷା କରିଛନ୍ତି, ଆପଣଙ୍କ ପାଖରେ ଆମେ ପ୍ରଦର୍ଶନ କରିବା ପାଇଁ ସବୁ ବ୍ୟବସ୍ଥା କରିବୁ।
ପ୍ୟାନେଲରେ କିଏ କିଏ ଥିଲେ?
ଦେଖନ୍ତୁ, ସେନ୍ସର ଅଫିସର ତ ଆସିଛନ୍ତି ନୂଆ, ତାଙ୍କ ନାଁ ହେଲା ଶ୍ରୀଯୁକ୍ତ ଅଭିଷେକ ମିଶ୍ର। ସେ ଜଣେ ନନ୍ ଓଡ଼ିଆ ଏବଂ ବାକି ଯେଉଁମାନେ ମେମ୍ବର ଥିଲେ ସେମାନଙ୍କର ନାଁ ଆମକୁ ପ୍ରାୟତଃ କୁହାଯାଏ ନାହିଁ। ତେଣୁ ମୁଁ ମୋର ଚିହ୍ନା ପରିଚୟ ଏବଂ ଏତେ ଦିନର ଏକ୍ସପିରିଏନ୍ସ ଭିତରେ ମୁଁ ତାଙ୍କୁ କେବେ ଚିହ୍ନି ନାହିଁ କି ଦେଖି ନାହିଁ। ତେଣୁ ମୁଁ ତାଙ୍କର ନାଁ କହିପାରିବି ନାହିଁ।
କିନ୍ତୁ ମେମ୍ବର୍ସ ମାନେ, ଅନ୍ୟ ମେମ୍ବର୍ସ ମାନେ ଥିଲେ, ଯେଉଁମାନେ କି କହିଲେ ଯେ ଆମ ଓଡ଼ିଆ ମେମ୍ବର ସିଏ ଥିଲେ ଏବଂ ଅଫିସର ନନ୍ ଓଡ଼ିଆ ଥିଲେ, କହିଲେ ଯେ ଟୋଟାଲ ମେମ୍ବର ଏବଂ ଇଏ ଆମେମାନେ କେହି ଏ ସିନେମାକୁ ଏଠି ସେନ୍ସରସିପ୍ ଦେବାକୁ ଚାହୁଁନାହୁଁ। ତେଣୁ ମୋର ତାଙ୍କ ପ୍ରତି କୌଣସି ପ୍ରକାର ଅସମ୍ମାନ ନାହିଁ କି କିଛି ନାହିଁ ତାଙ୍କ ଡିସିସନକୁ। କେବଳ ମୋର ଜାଣିବାର ଇଚ୍ଛା ଏବଂ ବୋଧହୁଏ ସମସ୍ତ ଡାଇରେକ୍ଟର ଯେଉଁମାନେ ଏ ସାର୍ଟିଫିକେଟ୍ ପାଉଛନ୍ତି ବର୍ତ୍ତମାନ ଲଗାତାର ଏବଂ ଆମର ଯେଉଁମାନେ ଆମେ ବସିଛୁ ଯେ ଯଦି ଏମିତିଆ ବାକି ସିନେମା ସବୁ, ହିନ୍ଦୀ ସିନେମା କି ତାମିଲ ସିନେମା, ତେଲୁଗୁ ସିନେମା ଆସିକି ଏଠି ରିଲିଜ ହେଇପାରୁଛି ଏବଂ ଆପଣମାନେ ମଧ୍ୟ ଦେଖିଥିବେ ଯେ କେବଳ ହଣାକଟା, କେବଳ ରକ୍ତ ଥିଲା ଆନିମଲ ସିନେମାରେ କିମ୍ବା ମାର୍କୋ ସିନେମାରେ କିମ୍ବା ହିଟ୍ ସିନେମାରେ ଏବଂ ସିଏ ଆପ୍ରୁଭାଲ ପାଇପାରୁଛି ଏବଂ ଏଠି ରିଲିଜ ହେଇପାରୁଛି, ତାହେଲେ ଆମ ପ୍ରତି କାହିଁକି ଏ ପାତର ଅନ୍ତର?
ସାର୍, ଏମିତି ଯଦି ପାତର ଅନ୍ତର ଚାଲିବ ଓଡ଼ିଆ ସିନେମାକୁ ନେଇକି, ତାହେଲେ ଓଡ଼ିଆ ସିନେମାର ଭବିଷ୍ୟତ କଣ ରହିବ ବୋଲି ଆପଣ ଭାବୁଛନ୍ତି? କାରଣ ଗୋଟେ ପ୍ରଡ୍ୟୁସର
ନିଶ୍ଚିତ ଭାବରେ ଯଦି ଏମିତି ଭାବରେ କିଛି ପ୍ରକୃତରେ ରହୁଥାଏ, କିଛି ଜାଣିଶୁଣି କରାଯାଉଥାଏ କିମ୍ବା କିଛି ଅଲଗା ରୁଲ ଥାଏ, ତାହେଲେ ମଧ୍ୟ ସରକାରଙ୍କ ପାଖରେ ଆମେ ହାତ ଯୋଡ଼ି ଇଏ ମାଗିବୁ ଯେ ସମାନ ସବୁ ରାଜ୍ୟ ପାଇଁ, ସାରା ଭାରତବର୍ଷ ପାଇଁ ସମାନ ରୁଲ୍ସ ରହୁ ଏବଂ ହିନ୍ଦୀ ସିନେମା ଅଲଗା ରାଜ୍ୟର ସିନେମାକୁ ଯଦି ପ୍ରୋତ୍ସାହିତ କରାଯାଉଛି ଏମିତି ଏବଂ ଆମକୁ ପ୍ରୋତ୍ସାହନରୁ ଅଟକେଇ ଦିଆଯାଉଛି ଏବଂ ଆମ ଦର୍ଶକଙ୍କୁ ବଞ୍ଚିତ କରାଯାଉଛି ଆକ୍ସନ ପିକ୍ଚର ଦେଖିବାରୁ ଏବଂ ସେଇ ଦର୍ଶକମାନେ ଆମର ଅଲଗା ହିନ୍ଦୀ ସିନେମା ଦେଖୁଛନ୍ତି, ହୁଏତ ଆମର ଏଇ ଆକ୍ସନ ସିନେମାକୁ ଆମ ଦର୍ଶକମାନେ ଦେଖିପାରିଥାନ୍ତେ ଏବଂ ତାକୁ ଅଟକେଇ ଦିଆଯାଉଛି, ତାହେଲେ ଏହାର କାରଣ କ'ଣ? ଏବଂ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ ଏବଂ ଏଇ ପ୍ରକାର ସିନେମାକୁ ସବୁ ଆଲାଉ କରାଯାଉ। ନହେଲେ ଆମକୁ ଯେଉଁ ପ୍ରକାର ରୁଲ୍ସ କରିକି ବନ୍ଦ କରାଯାଉଛି, ଅନ୍ୟ ସିନେମାକୁ ମଧ୍ୟ ଓଡ଼ିଶାରେ ନିଶ୍ଚିତ ଭାବରେ ବନ୍ଦ କରାଯାଉ, କାହିଁକିନା ଦର୍ଶକ ସମାନ ଆଉ ଦର୍ଶକ ସିନେମା ଦେଖିବାକୁ ଭଲ ପାଆନ୍ତି। ଯଦି ସେ ସିନେମାକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ବି ଆଶା ରଖିଥିଲୁ ଆମ ସିନେମାକୁ ମଧ୍ୟ ଭଲ ପାଇଥାନ୍ତେ।
ଆପଣଙ୍କୁ କଣ ଲାଗୁଛି, କେବଳ ଓଡ଼ିଆ ସିନେମାକୁ ନା ଆପଣଙ୍କ ସିନେମାକୁ ଏଇ ଟାଇପର ପାତର ଅନ୍ତର?
ନାଇଁ, ଯେହେତୁ ମତେ ଲାଗୁଛି ଯେ ଓଡ଼ିଆ ସିନେମା ଚ୍ୟାଲେଞ୍ଜ ପରିକା ଗୋଟେ ଫ୍ୟାମିଲି ଡ୍ରାମା ସିନେମା, ଯୋଉଥିରେ ଆକ୍ସନ ଥିଲା ଏବଂ ବହୁତ ଅତୀତରେ ଉଦାହରଣ ଅଛି ଏଇ ପ୍ରକାର ସିନେମା। 90 ମସିହାରୁ ଆମେ ଦେଖି ଆସିଛୁ, 80 ମସିହାରୁ ଦେଖି ଆସିଛୁ, ଆକ୍ସନ ଥାଏ, ଯାହା ଆକ୍ସନ ଥିଲା ତାକୁ ଏ ସାର୍ଟିଫିକେଟ ଦିଆହେଇପାରିଛି। ଏବଂ ଏବେ ମୁଁ ଯେମିତି ଶୁଣିଲି, ଦର୍ପଣ ସିନେମା ହଉ କି ଶମ୍ଭୁ ସିନେମା ହଉ କିମ୍ବା ବାସ୍ତବ ସିନେମା ହଉ, ତାକୁ ମଧ୍ୟ ଏ ସାର୍ଟିଫିକେଟ, ଏସବୁ ସିନେମା, ଚାରିଧାମ ପରିକା ସିନେମାକୁ ୟୁଏ ସାର୍ଟିଫିକେଟ, ଯୋଉଥିରେ କାନ୍ତାରା ପରିକା ସିନେମାରେ ଆକ୍ସନ ଥାଇକି ସିଏ ମଧ୍ୟ ୟୁଏ ସାର୍ଟିଫିକେଟ ଦେଇଛି, ତାହେଲେ ଆର ପ୍ରଭେଦ କ'ଣ, ଆର କାରଣ କ'ଣ, ଆମେ ତ କହିପାରିବୁ ନାହିଁ। କିନ୍ତୁ ଦର୍ଶକମାନଙ୍କ ପାଖରେ ସେତିକି ଅନୁରୋଧ ରହିବ ଯେ ଆପଣମାନଙ୍କର ପସନ୍ଦ ଯଦି ସେମିତିଆ ସବୁ ଆକ୍ସନ ସିନେମା ଆନିମଲ ପରିକା, ତାହେଲେ ଆମେ ମଧ୍ୟ କିଛି ମାତ୍ରାରେ ଚେଷ୍ଟା କରିଥିଲୁ, ବଟ୍ ତାଙ୍କଠାରୁ ବହୁ କମ୍ ମାତ୍ରାରେ ଆକ୍ସନ ଆମେ ରଖିଛୁ। କିନ୍ତୁ ଆମ ସିନେମା ଏଠି ରିଜେକ୍ଟ କରାଗଲା ଏବଂ ତାକୁ ରିଭ୍ୟୁ କମିଟିକି ପଠାଯାଇଛି, ଯୋଉଥିପାଇଁ ଆମେ 17 ତାରିଖରେ ଆସିପାରୁନା।
ମୁଖ୍ୟ କାରଣ କଣ ହେଇପାରେ ଆଜ୍ଞା? ଲୋହିତାକ୍ଷ ଯେହେତୁ ଜଣେ
ଦେଖନ୍ତୁ, ମୁଁ ତ କହିପାରିବିନି। ଆମେ ଯୋଉ ଜାଗାରେ ବସିଛୁ, ଯେମିତି କହିଲି ଯେ ଆମକୁ ତ ନିଶ୍ଚିତ ଭାବରେ ଡର ମାଡୁଛି, ଭୟ ଲାଗୁଛି। ବିଭିନ୍ନ କଥା ବିଭିନ୍ନ ମାହାଲରୁ ଆସିପାରୁଛି ଯେ ଓଡ଼ିଶାରେ ବାହାର ସିନେମାକୁ ବେଶୀ ପ୍ରୋତ୍ସାହନ ଦିଆଯାଉଛି, ସେ ସିନେମା ରିଲିଜ ହେଲେ ଓଡ଼ିଆ ସିନେମା ଉଠେଇ ଦିଆଯାଉଛି। ସେଇ ହିସାବରେ ବି ଯଦି ହୁଏ, କ'ଣ ହେଇଥିବ ଭିତର କଥା ତ ଆମେ କହିପାରିବୁନୁ ଯେ ନାଇଁ, ହୁଏତ ଗୋଟେ ନୂଆ ହିରୋ ଆଉ ଜନ୍ମ ନ ହଉ କି କିମ୍ବା ଏଇ ସିନେମାକୁ ଡିଷ୍ଟର୍ବ କରିଦିଆଯାଉ, ତାର ରିଲିଜ ସମୟ ଭାଙ୍ଗି ଦିଆଯାଉ, ଯାହାଦ୍ୱାରା କି ବର୍ତ୍ତମାନ ଯେମିତି ଥାମ୍ବା ଫିଲ୍ମ ରିଲିଜ ଅଛି କିମ୍ବା ଆଉ ଗୋଟେ ଦିୱାନିୟତ ଫିଲ୍ମ ରିଲିଜ ଅଛି, ଏମିତି କିଛି ବି ହେଇଥାଇପାରେ। ପ୍ରକୃତ ତଥ୍ୟ ଆମେ କହିପାରିବୁନୁ କି ନା ଆମେ ଦୋଷ ଦେଇପାରିବୁ ଯେ ଏଇଟା ପର୍ଟିକୁଲାରଲି ମାନନୀୟ ସେନ୍ସର ଅଫିସରଙ୍କର ଦୋଷ କି ଯେଉଁମାନେ କମିଟି ମେମ୍ବର୍ସ ଥିଲେ, ସମ୍ମାନୀୟ କମିଟି ମେମ୍ବର, ତାଙ୍କର ଦୋଷ। କେବଳ ଆମର କହିବାର ଅର୍ଥ ଯେ ଆମେ ଆସିପାରୁନୁ ଏଇଥିପାଇଁ ଏବଂ ଆମେ ଯେତିକି ଭାয়োଲେନ୍ସ ରଖିଛୁ, ଏହା ମାନେ ନିମ୍ନତର ବୋଲି କହିବି ନିଶ୍ଚିତ ଭାବରେ ଅନ୍ୟ ସିନେମା ଠାରୁ। ଯୋଉ ଯୋଉ ସିନେମା ଦର୍ଶକମାନେ ଦେଖିଛନ୍ତି, ଏଇଠି ହିଟ୍ ହେଇଛି ଏବଂ ସେମ୍ ବମ୍ବେ ସିବିଏଫସି ଠାରୁ ଆପ୍ରୁଭାଲ ପାଇକିରି ଆସିଛି, ସେଟା ତାମିଲ ହଉ, ତେଲୁଗୁ ହଉ, ହିନ୍ଦୀ ହଉ।
ସାର୍, ଆକ୍ଚୁଆଲି ବର୍ତ୍ତମାନ ମୁଁ ଯୋଉ ଫିଲିଙ୍ଗସଟାରେ ଅଛି ପ୍ରଥମ ଥର ପାଇଁ ଆସିକିରି, ତ ମୁଁ ଭାବୁଛି ଯାହା ଅଶୋକ ବାବୁ ଏବେ କହିଲେ, ତ ମୋର ତ ଏକ୍ସପିରିଏନ୍ସ ଟୋଟାଲି ନିଲ୍ ଏ ଫିଲ୍ମ ଉପରେ। ତ ଲୋହିତାକ୍ଷ ଯିଏକି ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାଲି କାମ ଆରମ୍ଭ କରିଥିଲା ଆଉ ଆଜି ଗୋଟେ ହିରୋ ଭାବରେ ଲଞ୍ଚ କରିବା ପାଇଁ ମୁଁ ତାକୁ ଚେଷ୍ଟା କରୁଛି। ତ ଏଇ ଯୋଉ ଯେତେବେଳେ ଆମର ରିଲିଜ ଟାଇମରେ ଟୋଟାଲ ଆମେ ଆମର ଆଇଡିଆରେ ହିଁ ନଥିଲା ଯେ ଏଇଟା ପ୍ରିଭ୍ୟୁ ହବା ପାଇଁ ବମ୍ବେ ଯିବ ବୋଲି। ଆଉ ଏଇଟା ବୋଧେ ହୁଏ ଫାର୍ଷ୍ଟ ଟାଇମ୍ ଗୋଟେ ହିଷ୍ଟ୍ରିରେ ହବ। ଟୁଟୁ ବାବୁ ବସିଛନ୍ତି, ସେ ଜାଣିଥିବେ। କୌଣସି ପିକ୍ଚର ବୋଧେ ଏମିତିଆ ଓଡ଼ିଆ ପିକ୍ଚର ବୋଧେ ରିଭ୍ୟୁ ହବା ପାଇଁ ବମ୍ବେ ଯାଇନି, ଯୋଉଥିରେ କି ମାନେ ଦର୍ଶାଗଲା ସବୁ ମାନେ ଗୋଟେ ପଏଣ୍ଟରେ କହିଲେ ସିଏ ଗୋଟେ ଏକ୍ଜାମ୍ପଲରେ। ମୁଁ ତ ବସିଥିଲି, ଆମକୁ ସେ କହିଲେ କହିଲେ ଯେ ଆଜ୍ଞା, ଆପଣ ଭାଷା ଯୋଉ କହିଛନ୍ତି, ସେ ଭାଷାଟାକୁ ମ୍ୟୁଟ୍ କରିଦେଇଛନ୍ତି। ମ୍ୟୁଟ୍ ଆଜ୍ଞା ତ ହୁଏ, ତ ମ୍ୟୁଟ୍ ହବାରେ କ'ଣ ଅସୁବିଧା ଅଛି? ତ ଭାଷାଟା ସେମିତି ହେଲେ ତ ଆମର ବହୁତ ଗୁଡ଼େ ପିକ୍ଚର ଅଛି ଯୋଉଥିରେ କି ଭାଷା କହିଛନ୍ତି ଆଉ ସେଇଟା ବି ଆପ୍ରୁଭ୍ ହେଇକିରି ଆସିଛି, ଲୋକମାନେ ତାକୁ ଦେଖିଛନ୍ତି। ଆମର ଭାଷା ତ ମ୍ୟୁଟ୍ ଅଛି, କିଛି ସେମିତି ନାହିଁ। ଏମିତି କହିଲେ ଯେ ବହୁତ ଏକ୍ଜାମ୍ପଲ୍ସ ଅଛି। ଆମେ ତାଙ୍କୁ କହିଲୁ ଯେ କିଛିଟା କଟ୍ କରିକିରି କରନ୍ତୁ। ତ ସିଏ କହିଲେ ଯେ ଆମେ ଯଦି କଟ୍ କରିଦେବୁ, ତାହେଲେ ଫିଲ୍ମ ଆଉ ଫିଲ୍ମ ହେଇକି ରହିବ, ପୁରା ଫିଲ୍ମଟା କଟିବ। ତାମାନେ କ'ଣ ଏତେ ଭାଓଲେନ୍ସରେ ଆମେ ଗୋଟେ ପିକ୍ଚର କଲୁ ଯୋଉଥିରେ କି ଆମେ ନିଜେ ଜାଣିପାରିଲୁନି ଯେ ସେ ପିକ୍ଚରଟା ଏତେ ଭାଓଲେନ୍ସ ହେଇକିରି ହେଇଗଲା ଆଉ ଲୋକମାନେ ଦେଖିବା ଲାୟକ ନୁହଁ? ସେଇଟା ତ ନୁହଁ କେବେ ହେଲେ ବି। କାରଣ ତା ଦେହରେ ଯଦି ସବୁତକ ମସଲା ଭରିକିରି ଅଛି ଆଉ ଲୋକମାନଙ୍କ ପାଖକୁ ଗୋଟେ ମେସେଜ ଯାଉଛି, ତ ଆମେ ତ କେବେ ହେଲେ ବି ଚାହିଁବୁନି ଯେ ସେ ମେସେଜଟା ଖରାପ ଆକାରରେ ଲୋକମାନଙ୍କ ପାଖକୁ ଯାଉ। ଆମେ ଚେଷ୍ଟା ତ ଭରପୁର କରିଛୁ, କିନ୍ତୁ କ'ଣ ପାଇଁ ଆମର ଗଲା ରିଭ୍ୟୁ କମିଟିକୁ ବମ୍ବେ ଗଲା, ମୁଁ ତ ଆଶ୍ଚର୍ଯ୍ୟ ଜାଣିବା ପାଇଁ। ଦେଖାଯାଉ କ'ଣ ସେଠି ହଉଛି। ଆଉ ଲୋକମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଦୀପାବଳିରେ ଆମେ ଆସିଥାନ୍ତୁ, କାଲି ଆପଣ ଦେଖିପାରିଥାନ୍ତେ ମୁଭିଟାକୁ। କେବଳ ଏଥିପାଇଁ ଆମେ ଆପଣଙ୍କୁ ଦେଖେଇ ପାରୁନୁ, କିନ୍ତୁ ଆମେ 100% ଆପଣଙ୍କୁ ଆସିବୁ। କ'ଣ ସେ ଫିଲ୍ମରେ ଆଉ ଅଛି, ଆପଣ ନିଜେ ହିଁ ଜଜ୍ କରିବେ ଆଉ ଜାଣିପାରିବେ। କାହିଁକି ନା ବୋଧେ ହୁଏ ଆମେ ବେଶୀ ଜୋରରେ ଦୌଡୁଥିଲୁ, ଭଗବାନ କହିଲେ ନାଇଁ, ଟିକେ ତୁମେ ଅଟକିଯା, ପରେ ଯିବ ବୋଲି। ତ ମୁଁ ତ କିଛି ଗୋଟା ଅନ୍ତ ପାଉନି। ମୋର ତ ବର୍ତ୍ତମାନ ମୁଁ ଯାହା ଦେଖିଲିଣି ଯେ ମୋର ପ୍ୟାଣ୍ଟ ସାଇଜଟା 32 ଥିଲା, ବର୍ତ୍ତମାନ 30 ହେଇଗଲାଣି। ତ ତେଣୁକରି ମୁଁ ସେଥିରେ କିଛି କହିପାରିବିନି। I have no words. ତ କେବଳ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତଙ୍କଠୁ ରିଚ୍ କରନ୍ତୁ ଆଉ ଅନ୍ୟମାନେ ବି ଜାଣନ୍ତୁ, ଅନ୍ୟ ପ୍ରଡ୍ୟୁସର୍ସ ବି ଜାଣିବେ। କାଲି କାଲିକି ଯୋଉ ପିକ୍ଚର ଆସୁଛି, ସବୁ ପିକ୍ଚର ତ ଆମେ ବନେଇଦବା, କିନ୍ତୁ ଏଇଭଳିଆ ଯଦି ପରିସ୍ଥିତି ରହିବ, ତାହେଲେ କେବଳ ଲୋକମାନେ ହିନ୍ଦୀ ପିକ୍ଚର ବୋଧେ ଦେଖିବେ, ଓଡ଼ିଆ ପିକ୍ଚର ଆଉ ଦେଖିବେନି। ଆମେ ଖାଲି ଦେଖିବା ଯାଇକିରି ହିନ୍ଦୀ ମୁଭି ଗୁଡା, ତାକୁ ଆପ୍ରେସ୍ କରୁଥିବା, ତେଲୁଗୁ ମୁଭିକୁ ଆପ୍ରେସ୍ କରୁଥିବା, ଓଡ଼ିଆ ପିକ୍ଚର ଆଉ ଦେଖିବାନି କି ଓଡ଼ିଆ ପିକ୍ଚରର କୌଣସି ସ୍ଥିତି ରହିବନି। ତେଣୁକରି ତାକୁ ଆଖିରେ ରଖିକି ଆପଣମାନେ ଯଦି କିଛିଟା ସପୋର୍ଟ କରିପାରିବେ, ଆଗକୁ ଜଣା ପଡ଼ିବ। କିନ୍ତୁ ଆମେ ଚେଷ୍ଟା କରୁଛୁ ଲଢ଼େଇକୁ ବହୁତ ଶୀଘ୍ର ଆଉ ଥରେ ଆଣିବୁ ବୋଲି। ଆମର ରିଭ୍ୟୁ କେମିତି ବମ୍ବେରେ ଶୀଘ୍ର ହବ ଆଉ ଶୀଘ୍ର ଏଠି ଆମ ଆପଣଙ୍କ ପାଖକୁ ପୁଣି ଆଉ ଥରେ ଆଣିବୁ। ତ ଏତିକି ମୁଁ କହିବି।